ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟ। ଆମ ଦେଶରେ ପ୍ରାୟତଃ ପ୍ରତ୍ୟେକ ନାଗରିକଙ୍କୁ ଚାହା ବହୁତ ପସନ୍ଦ ଅଟେ। ପ୍ରତ୍ୟେକ ଘରେ ସକାଳେ ଓ ସନ୍ଧ୍ୟାରେ ନିଜ ନିଜ ଷ୍ଟାଇଲରେ ଚାହା ପ୍ରସ୍ତୁତ କରିଥାନ୍ତି। ତ ବିଶେଷ କରି ଶୀତଦିନେ ପ୍ରାୟତଃ ସମସ୍ତେ ଚାହା ପିଇଥାନ୍ତି। ତ ମୁଁ ଆଜି ପ୍ରସ୍ତୁତ କରିବି ମୋ ଷ୍ଟାଇଲର ରେଡ୍ ଟି ବା ନାଲି ଚାହା, ଯାହା ଶରୀର ପାଇଁ ବହୁତ ଲାଭଦାୟକ। ଏହି ନାଲି ଚା ପ୍ରସ୍ତୁତ ନିମନ୍ତେ ମୁଁ ନେଇଥିବା ସାମଗ୍ରୀ ହେଲା ଚା ପତି, ଅଦା, ଗୋଲମରିଚ, ଲବଙ୍ଗ, ଗୁଆ ଘିଅ, ଚିନି, ଲୁଣ ଆଉ ତେଜପତ୍ର। ପ୍ରଥମେ ଏକ ପାତ୍ର ବସାଇ ଆମେ ପାଣି ନେବା। ତ ଏଠି ଆମକୁ ଧ୍ୟାନ ରଖିବାକୁ ପଡ଼ିବ, ଆମେ ଯେତିକି କପ୍ ଚା ବନାଇବା ତାର ଦେଢ଼ ଗୁଣା ପାଣି ନେବା। ମୁଁ ଏଠାରେ 2 କପ୍ ଚା ବନାଇବି, ତ ସେହି କପ୍ ମାପରେ ସେଥିଲାଗି ମୁଁ 3 କପ୍ ପାଣି ନେଇଛି। ତ ଏବେ ଆମେ ପାଣିକୁ ଫୁଟିବାକୁ ଛାଡ଼ିଦେବା। ତ ଏହି ସମୟରେ ମୁଁ ନେଇଥିବା ଅଦାକୁ ଭଲ ଭାବେ ଛେଚି ନେଉଛି। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏଥିରେ ଏବେ ମୁଁ ତେଜପତ୍ରକୁ ଆଡ଼୍ କରୁଛି ଓ ଏଥିରେ ଛେଚି ରଖିଥିବା ଅଦାକୁ ମଧ୍ୟ ପକାଉଛି। ଏହି ସମୟ ମଧ୍ୟରେ ମୁଁ ଲବଙ୍ଗ ଓ ଗୋଲମରିଚକୁ ଭଲ ଭାବେ ଛେଚି ନେଉଛି। ଏହାକୁ ଏବେ ଆମେ ସେଥିରେ ଆଡ଼୍ କରିବା ଓ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏହା ଭଲ ଭାବେ ଫୁଟି ସାରିଲା ପରେ ଏଥିରେ ଆମେ ଏବେ ଚିନିକୁ ଆଡ଼୍ କରିବା। ତ ଆପଣଙ୍କର ଯେତିକି ମିଠା ପସନ୍ଦ, ତ ସେହି ହିସାବରେ ଚିନିକୁ ଆଡ଼୍ କରିବେ। ଏବେ ଏଥିରେ ଆମେ ସ୍ୱାଦ ଲାଗି ଅଳ୍ପ ଟିକେ ଲୁଣକୁ ଆଡ଼୍ କରିବା। ଏଥିରେ ଏବେ ଆମେ ଚାହାପତିକୁ ଆଡ଼୍ କରିବା। ଏଥିରେ ଧ୍ୟାନ ରଖିବାକୁ ପଡ଼ିବ ଯେପରି ଅଧିକ ଚା ପତି ପକାଇବେ ନାହିଁ, ନହେଲେ ନାଲି ଚାର ଟେଷ୍ଟ କମିଯିବ, ଚା ଆମକୁ କଷା ଲାଗିବ। ଏହାକୁ ଏବେ ଆମେ ଅଳ୍ପ ସମୟ ଫୁଟାଇବା। ଦେଖନ୍ତୁ, ଆମର ଚାହା ରେଡ଼ି ହୋଇଗଲାଣି। ଏହାର କଲର୍ କେତେ ରେଡ଼୍ ଆସିଛି। ଏହାକୁ ଏବେ ଆମେ ଛାଙ୍କି ନେବା। ଏଥିରେ ଯଦି ଆପଣଙ୍କର ଗୁଆ ଘିଅ ପସନ୍ଦ ଥିବ, ତେବେ ଏଥିରେ ଆଡ଼୍ କରିବେ। ଆପଣଙ୍କର ଗୁଆ ଘିଅକୁ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ମୋ ଷ୍ଟାଇଲରେ ରେଡ୍ ଟିର ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।